ଗ୍ରାମରେ ପାଣି ସମସ୍ୟାକୁ ନେଇ ଉଦଳା ବାରିପଦା ଜାତୀୟ ରାଜପଥ 19କୁ ଅବରୋଧ କଲେ ଖଣ୍ଡାଚିରା ଗ୍ରାମବାସୀ। ସରକାର 5T ମାଧ୍ୟମରେ ଲୋକଙ୍କ ହିତ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି ପାଇଁ ବସୁଧା ଯୋଜନା ଭଳି ବିଭିନ୍ନ ପ୍ରକାରର ଯୋଜନାମାନ କରିଥିବା ବେଳେ ମୟୂରଭଞ୍ଜ ଉଦଳା ବ୍ଲକ ଅନ୍ତର୍ଗତ ଉପାନ୍ତ ଅଞ୍ଚଳ ବଡ଼ଖମଣା ପଞ୍ଚାୟତର ଖଣ୍ଡାଚିରା ଗ୍ରାମ ପାଇଁ ସରକାରୀ ଯୋଜନା ସବୁ ସାତ ସପନ ଦେଖିବାକୁ ମିଳିଛି। ସୂଚନା ଥାଉକି ଖଣ୍ଡାଚିରା ଗ୍ରାମବାସୀମାନେ ପାଣି ପାଇଁ ଦୁଇ ଗୋଟି ଟ୍ୟୁବୱେଲ୍ ଉପରେ ନିର୍ଭର କରୁଥିଲେ, କିନ୍ତୁ ଉକ୍ତ ଟ୍ୟୁବୱେଲ୍ ଖରାପ ହେବାରୁ ସରପଞ୍ଚ, ପିଇଓ ଏବଂ ପ୍ରଶାସନିକ ଅଧିକାରୀମାନଙ୍କୁ ଗ୍ରାମରେ ଦେଖାଦେଇଥିବା ଜଳସଙ୍କଟ ସମ୍ବନ୍ଧରେ ବାରମ୍ବାର ଅଭିଯୋଗ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିବା ଦୂରର କଥା, କର୍ଣ୍ଣପାତ କରୁନଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ।
ମୋ ନାଁ ଜାକ୍ତା ମୁର୍ମୁ, ବଡ଼ଖମ ଗ୍ରାମ ପଞ୍ଚାୟତ, ମାଣିକପୁର ଗ୍ରାମରୁ ଆସିଛୁ।
ହଁ, କ'ଣ ସବୁ ଅସୁବିଧା କ'ଣ ଅଛି?
ଅସୁବିଧା ଆମର ଭାଇ ପାଣି ପାଇଁ ଅସୁବିଧା, ପାଣି ପାଇଁ ପ୍ରଚୁର ଅସୁବିଧା।
ହଁ,
ଦୁଇ ଦୁଇଟା ଟ୍ୟୁବୱେଲ୍ ଅଛି, ସେଗୁଡ଼ାକ ଦୁର୍ବଳ ହୋଇ ପଡ଼ିଛି। ଯେତେ ପ୍ରଶାସନିକକୁ ଖବର ଦେଲେ ବି ସେମାନେ କିଛି ପଦକ୍ଷେପ ନେଉନାହାନ୍ତି, ସେଇଭଳିଆ ପଡ଼ି ରହିଛୁ। ଯଦି ପଞ୍ଚାୟତ ଯଦି ଟାଙ୍କିରେ ଯଦି ବ୍ୟବହାର ଚାଲିଛି, ସେଟା 2 ଦିନକୁ ଥରେ ଦିଆହେଉଛି, ଗଲାକାଲି ଦିଆ ହେଇନାହିଁ। ଆଜି ଯଦି ନେଇଛନ୍ତି ଖାଲି ଟାଙ୍କି ପଡ଼ିଛି। ସେଥିପାଇଁ ଆମେ ସବୁ ପ୍ରଶାସନମାନଙ୍କୁ ଖବର ଦେଇଥିଲୁ, ତଥାପି ସେମାନେ କେହି ଗଲେ ନାହିଁ। ସେଥିପାଇଁ ଆଜି ଆମେ ଏଠି ରାସ୍ତାରୋକ କରିଛୁ। ପାଣି ନ ଦେବା ଯାଏ ଆମେ ଏଠି ଉଠିବୁ ନାହିଁ।
ପାଣି ପାଇଁ ନାହିଁ ନଥିବା ଅସୁବିଧା ହେତୁ ବାଧ୍ୟ ହୋଇ ଜଙ୍ଗଲରେ ପଶୁମାନଙ୍କ ପାଇଁ ନିର୍ମିତ ଚୁଆରୁ ପାଣି ପିଇ ଜୀବନ ବିତାଉଥିବା କଥା କହିଛନ୍ତି ଗ୍ରାମବାସୀ। ସର୍ବଶେଷରେ ଗ୍ରାମବାସୀ ନିଜର ମୌଳିକ ଅଧିକାର ଏବଂ ପାଣି ସମସ୍ୟାର ସମାଧାନ ପାଇଁ ଉଦଳାର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସି ନବୀନ ସରକାର ଆଦିବାସୀମାନଙ୍କୁ ପାଣି ଦିଅ, ଜୀବନ ବଞ୍ଚାଅ ନାରା ଦେଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରୁଥିବା ବେଳେ ଉତ୍ତେଜନା ଲାଗି ରହିଥିଲା। ସେହିପରି ଉକ୍ତ ସ୍ଥଳରେ ସରପଞ୍ଚ, ବିଡିଓ, ଅନ୍ୟ ଅଧିକାରୀମାନେ ଦୀର୍ଘ ସମୟ ଆଲୋଚନା ଓ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା ଏବଂ ଧାରଣାରୁ ଓହରିଥିଲେ। ବୁଦ୍ଧିଜୀବୀ ମହଲରେ ଏହି ଘଟଣା ସମ୍ପର୍କରେ ପ୍ରଶାସନକୁ ତୀବ୍ର ନିନ୍ଦା କରୁଥିବା ଦେଖାଦେଇଛି।
କ'ଣ ହେଇଛି ଅସୁବିଧା? କ'ଣ ହେଇଛି ଆଜି ଯୋଉ ଧାରଣାରେ ବସିଛ, କ'ଣ ହେଇଛି?
ପାଣି ପାଇଁ ବହୁତ ଅସୁବିଧା ହଉଛି।
କୋଉ ପଞ୍ଚାୟତର?
ବଡ଼ଖମଣ ପଞ୍ଚାୟତ, ଖଣ୍ଡାଚିରା ଗାଁ।
ଏଇ ଅଭିଯୋଗ ଆଗରୁ କେବେ କାହା ପାଖରେ କରିଥିଲେ?
ହଁ ଆଜ୍ଞା, କରିଥିଲେ।
ଦେଖି ତା ପ୍ରତିଫଳ କ'ଣ ପାଇଥିଲେ? କିଛି ବୁଝୁନଥିଲେ।
କିଛି ନୁହେଁ ସାର୍, କିଛି ନାହିଁ। ପାଣି ଟାଙ୍କି ଯାଉଥିଲା, 2 ଦିନ 5 ଦିନରେ ଥରେ ଦିଆଯାଉଥିଲା, କିନ୍ତୁ ସେଇଥିରେ ଆମେ ଆଡଜଷ୍ଟ କରିପାରିଲୁନି। ଗଡ଼ିଆ ପାଣି ଏବେ ଆମେ ଆଣିକି ପିଉଛୁ। ଆମ ଛୁଆ ପିଲା, ମା ବାପା ମାନଙ୍କର ବି ଦେହ ଅସୁସ୍ଥ ହେଇଯିବାରୁ ଆମେ ଏହି ଅଭିଯୋଗ କରିବାକୁ ଯାଉଛୁ।
ମୋର ପରିଚୟ ତ ଦୁଃଖୀରାମ ସୋରେନ, ଘର ହେଉଛି ଖଣ୍ଡାଚିରା ଆଉ ବଡ଼ଖମ ଗ୍ରାମ ପଞ୍ଚାୟତ, ଉଦଳା ବ୍ଲକ।
କ'ଣ ଅସୁବିଧା ହେଇଛି ଯୋଉ ଏଇ ଧାରଣା ହେଇଛି, କ'ଣ ପାଇଁ?
ଆମେ ରାଜ୍ୟ ରାସ୍ତା ଅବରୋଧ କରିଛୁ ପାଣି ପାଇଁ।
ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।